ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଆଜି ଆମେ ବିଲଙ୍କା ରାମାୟଣର 10ମ ଭାଗ ଆରମ୍ଭ କରିବା। ଏଇ 10ମ ଭାଗରେ ରହିଛି ହନୁମାନ ଏବଂ ସହସ୍ରା ରାବଣର କଥୋପକଥନ ଏବଂ ସପ୍ତଶିରା ମନ୍ତ୍ରୀର ହନୁମାନ ସଙ୍ଗେ ଯୁଦ୍ଧ ଏବଂ ରାମଙ୍କର ହସ୍ତେ ତାର ମୃତ୍ୟୁ, ଏହାର ଯେଉଁ ଦ୍ୱିତୀୟ ଭାଗ। ଏହା ଶୁଣି ହସି ହସି ବୋଲେ ଦୈତ୍ୟ ସ୍ୱର, ତୋହର ପ୍ରତିଜ୍ଞା ମୁହିଁ ଜାଣେ ରେ ବାନର। କାହିଁ ମୋର ରାମକୁ ରେ ଦେଖାଅନି ମୋତେ, ରାମକୁ ଦେଖିଲେ ମୁହିଁ ଯିବି ରେ ପରତେ। ହନୁମନ୍ତ ବୋଇଲାରେ ଶୁଣ ଦୁରାଚାରୀ, ଯାହା ଖାଇ ଅଛୁ ତାହା ପକାନି ଉଦ୍ଗାରି। ତୋହର ଗର୍ଭରେ ରହି ଅଛନ୍ତି ଶ୍ରୀରାମ, ଉଦ୍ଗାରିଲେ ଦେଖିବୁ ତୁ କୌଶଲ୍ୟାନନ୍ଦନ। ଶୁଣିଣ ବିଲଙ୍କାପତି ହରଷ ହୋଇଲା, ବଦନ ବିସ୍ତାର କରି ସବୁ ଉଦ୍ଗାରିଲା। ଦେଖିଲେ ପହିଲେ ଜୀବ ଜନ୍ତୁ ସେ ଯେତେକ, ଗୋରୁ ବିପ୍ର ମୃଗ ବ୍ୟାଘ୍ର ଶୂକର ଅନେକ। ଦେଖି ହନୁମନ୍ତ ମନେ ସୁମରେ ସମୀର, ଭୋ ତାତ ସ୍ୱର୍ଗରୁ ତୁମ୍ଭେ ସୁଧା ବୃଷ୍ଟି କର। ଦଇତକୁ ବୋଇଲେ ସେ ଅଞ୍ଜନା ନନ୍ଦନ, ଆରେ ଦୈତ୍ୟ ତୋ ଗର୍ଭରେ ନାହାନ୍ତି ଶ୍ରୀରାମ। ଇନ୍ଦ୍ରକୁ ଚିନ୍ତିଲା ମନେ ମନେ ହନୁବୀର, ସ୍ୱର୍ଗୁ ସୁଧା ବରସିଲେ ଦେବ ସୁନା ଶିର। ଜୀବନ ପାଇଣ ସର୍ବେ ଗଲେ ପଳାଇ, ହନୁକୁ ପ୍ରଶଂସା କଲେ ସ୍ୱର୍ଗେ ସୁର ସ୍ୱାଇଁ। ସେହି ଦିନୁ ଉପବାସେ ରହିଲା ଅସୁର, ବରଷେ ପୂରିଲେ ପୁଣ୍ୟ କରିବ ଆହାର। ଅତି ଦୁଃଖେ ରହିଲା ସେ କ୍ଷୁଧା କଷ୍ଟ ସହି, ପ୍ରଚଣ୍ଡ ଗିରିକି ଗଲା ହନୁମନ୍ତ ଡେଇଁ। ଶ୍ରୀରାମଙ୍କ ସନ୍ନିଧରେ ପ୍ରବେଶ ହୋଇଲା, ପର୍ବତ ଗୁହାରୁ ଯାଇ ପଥର କାଢ଼ିଲା। ଦେଖେ ତହିଁ ବସି ସର ସଖ ସଳଖନ୍ତି ରାମ, ପାଦ ତଳେ ହନୁମାନ କଲାକ ପ୍ରଣାମ। ଦେଖି ହରଷ ହୋଇଲେ ପ୍ରଭୁ ରଘୁବୀର, ପଚାରିଲେ କହ ବାବୁ ଦୈତ୍ୟ ସମାଚାର। ହନୁ ବୋଲେ ଦେବ ତୁମ୍ଭ ଆଜ୍ଞାରେ ମୁଁ ଗଲି, ସେ ପାପିଷ୍ଠ ଦୈତ୍ୟର ଗର୍ଭରେ ପଶିଲି। ଦେଖିଲି ସମୁଦ୍ର ପ୍ରାୟ ତାହାର ଉଦର, ସ୍ଥଳ କୂଳ ନ ପାଇଲି ଆହେ ଚାପଧର। ଆକୁଳ ହୋଇ ତୁମ୍ଭଙ୍କୁ ସୁମରନ୍ତେ ମୁହିଁ, ଉଦ୍ଗାରି ଅସୁର ମୋତେ ପକାଇଲା ତହିଁ। ରାମ କାହିଁ ଛନ୍ତି ବୋଲି ପଚାରନ୍ତେ ମୋତେ, ମୁଁ ବୋଇଲି ଅଛନ୍ତି ସେ ତୋର ଗର୍ଭଗତେ। ଯେତେ ଯେତେ ଜୀବଜନ୍ତୁ ଦୈତ୍ୟ ଗିଳିଥିଲା, ମୋହର କହନ୍ତେ ସେହି ସବୁ ଉଦ୍ଗାରିଲା। ମୁହିଁ ସୁମରନ୍ତେ ଇନ୍ଦ୍ର ଅମୃତ ସିଞ୍ଚିଲେ, ଚେତନା ପାଇଣ ସବୁ ଜୀବେ ପଳାଇଲେ। ଏହା ଶୁଣି ରଘୁନାଥ ହରଷ ହୋଇଲେ, ଧନ ହନୁମନ୍ତ ବୋଲି ବହୁ ପ୍ରଶଂସିଲେ। ଧନରେ ଅଞ୍ଜନା ସୁତ ପବନ ତନୟ, ଦୁଃଖ କାଳେ ତୁହି ମୋତେ ହୋଇଲୁ ସହାୟ। ଏବେ କି ବିଚାର କହ ଆହେ ହନୁ ବୀର, କିପରି ମରିବ ସେହି ପାପିଷ୍ଠ ଅସୁର। ମାରୁତି ବୋଇଲେ ଶୁଣ ପ୍ରଭୁ ରଘୁମଣି, ଲଙ୍କା ଭୁବନରେ ଛନ୍ତି ବହୁତ ସଇନି। ରଥ ଗଜ ଅଶ୍ୱ ପଦାତିକ ଅପ୍ରମିତ, ମହାବଳୀ ଆର ସେହି ଲକ୍ଷ ଶିରାସୁତ। ଶୁଣିଣ ଶ୍ରୀରାମ କଲେ ପ୍ରତିଜ୍ଞା ବହୁତ, ବିଲଙ୍କାରେ ନ ରଖିବି ଗୋଟିଏ ଦଇତ। ଗୁମ୍ଫାରୁ ବାହାର ହୋଇ ସନ୍ଧ୍ୟା ସାରି ରାମ, ପ୍ରଚଣ୍ଡ ପର୍ବତ ପରେ କଲେ ବିଶ୍ରାମ। ମରକତ ଶିଳା ପରେ ବିଜେ କଲେ ରାମ, ଫଳମୂଳ ଗୁଡ଼ା ଆଣି ଦେଲେ ହନୁମାନ। ଭୁଞ୍ଜିଣ ସନ୍ତୋଷ ହେଲେ କୌଶଲ୍ୟା କୁମାର, କ୍ରୋଧେ ବିଲଙ୍କାକୁ ଦୃଷ୍ଟି ଦେଲେ ବାରମ୍ବାର। ମାରିବି ଦୈତ୍ୟକୁ ନିଶ୍ଚେ ପ୍ରତିଜ୍ଞା ରଖିବି, ସହସ୍ରେକ ଶିର ତାର କାଟି ପକାଇବି। ଏହା କହି ଶିଳା ପରେ ଶୋଇଲେ ଶ୍ରୀରାମ, ପାଦ ପଦ୍ମ ମଞ୍ଚାଳିଣ ଅଞ୍ଜନାନନ୍ଦନ। ଏଥୁ ଅନନ୍ତରେ ଶୁଣ ଦେବୀ ଗୋ ପାର୍ବତୀ, ମନ୍ତ୍ରୀକି ଘେନିଣ ଭାଳେ ବିଲଙ୍କା ନରପତି। ବୋଇଲେ ବୃତ୍ତାନ୍ତ ଶୁଣ ଆହେ ମନ୍ତ୍ରୀ ବର, ହନୁମନ୍ତ ନାମେ କପି ଶ୍ରୀରାମର ଚାର। ଆଜି ସେହି ମୋର ଗର୍ଭରେ ଯେ ସେ ପଶିଲା, ରାମ ନାମ ବୋଲି ମୋର ଗର୍ଭୁ ଡାକ ଦେଲା। ଉଦ୍ଗାରି ପକାନ୍ତେ ଗର୍ଭୁ ପଡ଼ି ସେ ବାନର, ପଚାରନ୍ତେ ବୋଇଲେ ମୁଁ ଶ୍ରୀରାମର ଚାର। ଏ ନଗ୍ର ମଧ୍ୟରେ ମନ୍ତ୍ରୀ ଶ୍ରୀରାମ ଅଛଇ, ଅକଣ୍ଟକ ରାଜ୍ୟ ମୋର କଣ୍ଟକ ଯେ ହୋଇ। ଖୋଜି ମୋର ମନ୍ତ୍ରୀ ତାକୁ ହେଳା ତୁ ନ କର, କାଲିର ଭିତରେ କାଟି ପକା ତାର ଶିର। ମନ୍ତ୍ରୀ ବୋଲେ ଦେବ ମୋର ବଚନ ଶୁଣନ୍ତୁ, ଶ୍ରୀରାମ ସଙ୍ଗରେ କଳି ଗୋଳ ନ କରନ୍ତୁ। ନ ଭାଙ୍ଗ ମୋହର ବୋଲ ଆହେ ନୃପରାଣ, ଚାଲନ୍ତୁ ଶ୍ରୀରାମ ପାଦେ ପଶିବା ଶରଣ। ରାଜା ବୋଇଲେ ଭୋ ମନ୍ତ୍ରୀ ରାମଙ୍କୁ ଡରିଲୁ, କ୍ଷତ୍ରି ବୃତ୍ତି ଛାଡ଼ି ଶ୍ରୀରାମଙ୍କୁ ଭୟ କଲୁ। ଯେବେ ଭୟ କଲୁ ତୁହି ପଶ ଯା ଶରଣ, ଅଧୈର୍ଯ୍ୟ ନ କର ମୋତେ ଆହେ ମନ୍ତ୍ରୀଗଣ। ନିଶ୍ଚେ କାଲି ଶ୍ରୀରାମଙ୍କୁ ମାରିବଇ ମୁହିଁ। ଏତେ ବଲି ପହୁଡ଼ିଲା ବିଲଙ୍କା ଗୋସାଇଁ। ରାତ୍ର ପାହିଗଲା ଉଦେ ହେଲେ ଦିବାକର, ଦୁନ୍ଦୁଭି ନାଦରେ ଚମକିଲା ସୁରପୁର। ଶତ୍ରୁ ଉପଦ୍ରବ ଜାଣି ବିଲଙ୍କା ରାଜନ, ସେଦିନ ପ୍ରଭାତ କାଳୁ ଉଠିଲା ବହନ। ନିତ୍ୟ କର୍ମ ସାରି ଆସ୍ଥାନରେ ବିଜେ କଲା, ରାଉତ ମାହୁନ୍ତ ବୀର ଗଣଙ୍କୁ ରାଇଲା। ପାତ୍ର ମିତ୍ର ମନ୍ତ୍ରୀଗଣ ହକାରି ପାଶକୁ, ଶତଶିରା ପୁତ୍ର ପୁଣି ତ୍ରିଶିରା ଭାଇକୁ।
ସମସ୍ତଙ୍କୁ ଚାହିଁ ବୋଲେ ବିଲଙ୍କା ରାଜନ, ଶତ୍ରୁ ଉପଦ୍ରବ ହେଲା ମୋହର ଭୁବନ। ଶ୍ରୀରାମ ନାମରେ ଏକ ବୀର ଆସିଅଛି, ଏ ଅଜେୟ ଗଡ଼ ମଧ୍ୟେ ଗୁପତେ ରହିଛି। ତାକୁ ଦେଖିବାକୁ ମନ ବଳିଛି ମୋହର, କିଏ ମୋତେ ମାରିଦେବ ରାମ ଧନୁର୍ଦ୍ଧର। ଏହା ଶୁଣି ବୀରମାନେ ପ୍ରତିଜ୍ଞା କରନ୍ତି, ମାରିବୁ ରାମକୁ ଦେବ ନ କର ତୁ ଭୀତି। ଏକ ଜଣକରେ ସେହି କରିବ ବା କିସ, ରଥ ଗଜ ନାହିଁ ତାର କେବଳ ସାହସ। ଏଥକୁ ନ କର ଭୟ ଆହେ ନୃପମଣି, ଆଜି ନିଶ୍ଚେ ଶ୍ରୀରାମଙ୍କୁ ମାରିଦେବୁ ଆଣି। ଶୁଣିଣ ନୃପତି ବଡ଼ ହରଷ ହୋଇଲା, ସୈନ୍ୟ ସଜ କର ବୋଲି ମନ୍ତ୍ରୀଙ୍କୁ କହିଲା। ବିଜି ଘୋଷ ଦାଉଣ୍ଡୁ ଯେ ଟମକ ନିଶାଣ, ବୀରବାଦ ଶବଦ ଶୁଭଇ ଘନ ଘନ। ରାଉତ ମାହୁନ୍ତ ଯେ ପାଇକ ଫରିକାର, ସୈନ୍ୟ ସେନାପତି ମାନେ ହୋଇଲେ ବାହାର। 7 ଲକ୍ଷ ରଥ 5 ସହସ୍ର ପଦାତି, 11 ସହସ୍ର ବାହାରିଲେ ମତ୍ତ ହସ୍ତୀ। 3 ଲକ୍ଷ ଉଦଣ୍ଡ ସେ ସହସ୍ରେକ ଛତ୍ର, 1 ଲକ୍ଷ ମତ୍ତ ଗଜ ଅୟୁତେକ ରଥ। ମହା ମହାବୀରମାନେ ହୋଇଲେ ବାହାର, ହାତେ ଧରିଛନ୍ତି ଶତ ମୂଷଳ ମୁଦ୍ଗର। କେହି କେହି ଅସି ପତ୍ର ଗୁରୁଜ ସାବେଡ଼ି, ଶଲ୍ୟକୁନ୍ତ ଧରି ବାହାରିଲେ ମହାବଳୀ। ଟମକ ନିଶାଣ ଶବ୍ଦ ଶୁଭେ ଘନ ଘନ, ପ୍ରଚଣ୍ଡ ପର୍ବତେ ଥାଇ ଶୁଣିଲେ ଶ୍ରୀରାମ। ଉଠିଣ ହନୁକୁ ଚାହିଁ ବୋଇଲେ ସଧୀରେ, ଟମକ ତ ଶୁଭୁଅଛି ବିଲଙ୍କା ଦେଶରେ। ଆଜି କି ଯୁଦ୍ଧକୁ ଅବା ଆସିବ ରାଜନ, ପର୍ବତ ଉପରେ ଉଠି ଦେଖ ହନୁମାନ। ଏତେ ବୋଲି ସ୍ନାନ କଲେ ପ୍ରଭୁ ରଘୁବୀର, ସନ୍ଧ୍ୟା ଆଦି ନିତ୍ୟ କର୍ମ କରିଣ ସତ୍ୱର। ପିତୃତର୍ପଣ କରି ପର୍ବତରେ ବିଜେ, କୋଦଣ୍ଡ ଆବର ଶର ବେନି ଭୁଜେ ସାଜେ। ଫଳମୂଳ ଭୋଜନ କରନ୍ତି ରଘୁବୀର, ପର୍ବତ ଉପରେ ଚାହେଁ ପବନ କୁମାର। କହୁ କହୁ ଘଡ଼ି ଏକ ଆସି ହେଲା ଦିନ, ବିଲଙ୍କାରୁ ବାହାରିଲେ ଅସୁର ସୈନ। ରଥ ଗଜ ଅଶ୍ୱ ଚଢ଼ି ବୀରେ ମହାବୀରେ, ଆୟୁଧମାନଙ୍କୁ ଘେନି ଅଛନ୍ତି ହସ୍ତରେ। ଧାମନ୍ତି ଅସୁର ଯେ ଉଠନ୍ତି ଗଳ ଗାଜି, ଗରଜନ ଘାତେ ମେରୁ ଗିରି ପଡ଼େ ଭାଜି। ପାଦ ଭରେ ପାଦ ପାଦ ଭରେ ଦଲ ଦଲ, ପାଦ ଭରେ ଦଲ ଦଲ ହୁଏ ବସୁନ୍ଧରୀ, ପାତାଳେ କମ୍ପଇ ଯେ ବାସୁକୀ ଦଣ୍ଡଧାରୀ। ଭୟଙ୍କର ରଡ଼ି ଯେ ଦିଅନ୍ତି ଘନ ଘନ, ଆଷାଢ଼ ମାସରେ ଯେହ୍ନେ ମେଘ ଗରଜନ। ରଥ ଗହଳରେ ଲୁଚି ଗଲେ ଅଂଶୁମାଳୀ, ଅସ୍ତ୍ର ବୁଲାଇଣ ଧାଇଁ ଛନ୍ତି ମହାବଳୀ। 11 ଯୋଜନ ମାଡ଼ି ଯାଉଛନ୍ତି ଥାଟ, ବନଗିରି କନ୍ଦରରେ ତିଳେ ନାହିଁ ବାଟ। ସପ୍ତଶିରା ମନ୍ତ୍ରୀ ତାର ଆଗେ ଆଗୁଆଡ଼ି, 14 ଭୁବନେ ଶ୍ରେଷ୍ଠ ଯାହାର ସାବେଡ଼ି।
ରାଉତମାନଙ୍କୁ ଚାହିଁ ବୋଲେ ମନ୍ତ୍ରୀଗଣ, ଖୋଜି କରି ମାର ଯହିଁ ଅଛଇ ଶ୍ରୀରାମ। ହେଳା ହେଳା କରି ନ କରିବ ତା ସଙ୍ଗେ ସମର, ବଡ଼ ଯୋଦ୍ଧା ଅଟେ ଜାଣ ସେହି ରଘୁବୀର। ଲଙ୍କାରେ ପଶିଣ ସେହି ମାରିଛି ରାବଣ, ବୁଝି ସୁଝି ତା ସଙ୍ଗରେ ଯୁଝ ବୀରଗଣ। ଏତେ କହି ମନ୍ତ୍ରୀବର ହେଲା ଆଗୁସାର, ପର୍ବତ ଉପରେ ଥାଇ ଦେଖେ ହନୁବୀର। ଶ୍ରୀରାମଙ୍କୁ ବୋଲେ ଦେବ ବାହାରିଲେ ଦଣ୍ଡ, ସମ୍ଭାଳି ସମର କର ବୀର ମାରତଣ୍ଡ। ଧନୁ ଶର ଘେନି ତୁମ୍ଭେ ଥାଅ ଏ ପର୍ବତେ, ମୁହିଁ ଯାଇ ଯୁଦ୍ଧ କରେ ଅସୁରଙ୍କ ସାଥେ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ, ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।